ଆସନ୍ତା 15 ତାରିଖରେ ମୋଦିଙ୍କ ବଲାଙ୍ଗୀର ଗସ୍ତ। ଏନେଇ ବିଜେପି ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଦଳ ତରଫରୁ ଘର ଘର ବୁଲି ନିମନ୍ତ୍ରଣ ପତ୍ର ବଣ୍ଟାଯାଉଛି। ଏହା ସହିତ ଦଳ ତରଫରୁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର ଗସ୍ତ, କ'ଣ କାର୍ଯ୍ୟକ୍ରମ ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି କନକବର୍ଦ୍ଧନ ସିଂଦେଓ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର, ନୂଆବର୍ଷର ଅଭିନନ୍ଦନ ଆପଣଙ୍କୁ।
ପ୍ରଧାନମନ୍ତ୍ରୀଙ୍କ 15 ତାରିଖରେ ବଲାଙ୍ଗୀର ଗସ୍ତ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କାର୍ଯ୍ୟକ୍ରମ ଅଛି, ସରକାରୀ କାର୍ଯ୍ୟକ୍ରମ କିଛି ରହିଛି ଯେଉଁଟା ରେଲୱେ ଷ୍ଟେସନ ପାଖରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ସେଥିରେ ଯାହା ମୁଖ୍ୟ କାର୍ଯ୍ୟକ୍ରମ ଅଛି, ଆପଣଙ୍କ ବଲାଙ୍ଗୀରରୁ ନେଇକରି ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ଟ୍ରେନ୍ ପ୍ରଥମ ଥର ପାଇଁ ସେଦିନ ବଲାଙ୍ଗୀର ପଟୁ ଆରମ୍ଭ ହେବ, ଯେଉଁଟା ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ଟା ଯିବ। ତାପରେ ସେ ସରକାରୀ କାର୍ଯ୍ୟକ୍ରମ ସାରି ଦେଇକରି ଏଇ ପଡ଼ିଆକୁ ଆସିକରି 6ଟି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କୁ, 9ଟି ଜିଲ୍ଲାର ଲୋକଙ୍କୁ ଏଇଠି ସେ ସମ୍ବୋଧିତ କରିବେ ଏବଂ ନିର୍ବାଚନର ଏଇ 9ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 9ଟି ଜିଲ୍ଲାର ଲୋକଙ୍କୁ ସମ୍ବୋଧନ କରିଲା ପରେ ସେମାନେ ଯାଇକରି ତାଙ୍କର ରାଜନୀତିକ କାର୍ଯ୍ୟ ତାଙ୍କ ଏରିଆରେ ଆରମ୍ଭ କରିବେ।
ଏଇଠୁ ହିଁ ଆରମ୍ଭ ହେବ ପଶ୍ଚିମ ଓଡ଼ିଶାରେ ଗୋଟିଏ ପ୍ରକାର ଦଳ ମଜବୁତ କରିବା ପାଇଁ।
ଦେଖନ୍ତୁ, 100ଟି ନିର୍ବାଚନୀ ସଭା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଏବଂ ତାଙ୍କର ସେହି 100ଟି ନିର୍ବାଚନୀ ସଭା କରିବାର ଯେଉଁ ଘୋଷଣା ଥିଲା, ସେ ହିସାବରେ ସେ ପ୍ରତିଦିନ ଦୁଇ ଦୁଇଟି ସ୍ଥାନରେ ଯାଇକରି ଦେଶ ସାରା ସଭା କରୁଛନ୍ତି। ସେ ଭିତରେ ଏଇଟା ତାଙ୍କ ଓଡ଼ିଶାରେ ବର୍ତ୍ତମାନ ଚତୁର୍ଥ ସଭା ହେବା ପାଇଁ ଯାଉଛି।
ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଗୋଟିଏ ପ୍ରକାର କର୍ମୀ ନେତାମାନେ ପହଞ୍ଚି, କାହାକୁ ଡକାଯାଇଛି?
ବଲାଙ୍ଗୀରର ଜନସାଧାରଣଙ୍କୁ ଅପିଲ କରାଯାଇଛି ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଯେହେତୁ ସେ ବଲାଙ୍ଗୀରକୁ ଆସୁଛନ୍, ସେ ଅପିଲ କରିଛନ୍ କି ତାଙ୍କ ସଭାକୁ ଆସିକରି ଲୋକ ଶୁଣନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ ନୂଆ ଭାରତ ନିର୍ମାଣ ଗଢ଼ିବା ପାଇଁ ସେ କ'ଣ ଏଇଠି ଲୋକଙ୍କୁ ସୂଚନା ଦେଇକରି ଯିବେ, ଶୁଣିକରି ଯିବା ପାଇଁ।
ଖୋର୍ଦ୍ଧା ବଲାଙ୍ଗୀର ରେଲପଥରେ ଯେଉଁ ବଲାଙ୍ଗୀର ଠାରୁ ବିଛୁପାଲି ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଗଡ଼ିବ ତାର ଉଦ୍ଘାଟନ କରିବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଆସିବେ ଏବଂ କ'ଣ ଗୁରୁମନ୍ତ୍ର ଦେବେ।